ଓଡ଼ିଶାରେ ବିଜେପି ଆଗକୁ ଶାସନରେ ଆସିବ, 51%ରୁ ଅଧିକ ଭୋଟ ନେବ। ଏ କଥା ବିଜେପିର ମଙ୍ଗୁଆଳ, ରାଜ୍ୟ ବିଜେପି ମଙ୍ଗୁଆଳ ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ କହିଛନ୍ତି। ଏହା କିଭଳି ସମ୍ଭବ? ବିଜେପିର ପ୍ଲାନ୍ କ'ଣ, ଷ୍ଟ୍ରାଟେଜି କ'ଣ ଓଡ଼ିଶା ପରିପ୍ରେକ୍ଷୀରେ? ଓଡ଼ିଶାରେ ବିଜେପିର ଷ୍ଟ୍ରେଙ୍ଗଥ କ'ଣ? 2019 ନିର୍ବାଚନରେ ଯେଉଁ ଭଳିଆ ସ୍ଥିତି ଥିଲା, ତାପରେ ବିଜେପି ମୁଖ୍ୟ ବିରୋଧୀ ଆସନ ହାତେଇଛି, କିନ୍ତୁ ତାପରେ ପରେ ବିଜେପି ଦୁର୍ବଳ ହୋଇଥିବା କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବିଜେପି କେଉଁ ପ୍ଲାନ୍, କେଉଁ ଷ୍ଟ୍ରାଟେଜି ନେଇ ଏଠି ବିଜେଡିକୁ ମାତ ଦେବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ଓଡିଶାକୁ ନେଇ ବିଜେପିର ସ୍ୱତନ୍ତ୍ର ପ୍ଲାନ କଣ? ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ଦାୟିତ୍ୱ ନେଇ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାଙ୍କୁ ଭେଟି ଓଡ଼ିଶା ଫେରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ 51%ରୁ ଅଧିକ ଭୋଟ ପାଇଁ ଦଳ ଲଢ଼େଇ କରିବ ବୋଲି କହିଛନ୍ତି ମନମୋହନ। ରାଜ୍ୟର ଜନତା ପରିବର୍ତ୍ତନ ଚାହୁଁଛନ୍ତି, ବିଜେପି ପରିବର୍ତ୍ତନ ଆଣିବ। ଓଡ଼ିଶାକୁ ଅମିତ ଶାହାଙ୍କ ସମେତ ପ୍ରଧାନମନ୍ତ୍ରୀ ବି ଓଡ଼ିଶା ଆସିବେ ବୋଲି କୁହାଯାଇଛି। ଓଡ଼ିଶା ପାଇଁ କେନ୍ଦ୍ରୀୟ ନେତୃତ୍ୱ ସିରିୟସ୍ ଅଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ ପାଇଁ ପ୍ଲାନ୍ ରହିଥିବା କୁହାଯାଇଛି। ରାଜ୍ୟରେ 2024ରେ ଡବଲ ଇଞ୍ଜିନ୍ ସରକାର ସତ୍ତାକୁ ଆସିବ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ରାଜ୍ୟରେ ସାଧାରଣ ନିର୍ବାଚନକୁ ଆଉ ଅଧିକ ଦିନ ନଥିବା ବେଳେ ବିଜେପି ରାଜ୍ୟ ସଭାପତିଙ୍କ ଏହି କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ଶାସନକୁ ଆସିବା ପାଇଁ ସତରେ କ'ଣ ଯୋଜନା କରୁଛି ବିଜେପି, ନା କେବଳ ଏହା ଏକ ରାଜନୈତିକ ହାୱା ପାଇଁ ଉଦ୍ୟମ ବୋଲି ଆଲୋଚନା ଆରମ୍ଭ ହୋଇଛି। 2019ରେ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ବିଜେପି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଲା। କିନ୍ତୁ ତାପରେ ଦଳ ଯେତିକି ଆଗକୁ ବଢ଼ିବା କଥା ସେତିକି ନ ବଢ଼ି ଆହୁରି ଦୁର୍ବଳ ହୋଇଥିବା ଦେଖାଯାଇଛି। 2019ରେ ମିଶନ 120 ନାରା ଦେଇ ଦଳ 23ଟି ବିଧାନସଭା ସିଟ୍ ଜିତିବାକୁ ସକ୍ଷମ ହୋଇଥିବା ବେଳେ 8ଟି ସଂସଦୀୟ କ୍ଷେତ୍ର ଦଖଲ କରିଥିଲା। କିନ୍ତୁ ଏହାପରେ ଦଳ ବହୁ ଉପନିର୍ବାଚନ, ପୌର ପଞ୍ଚାୟତ ନିର୍ବାଚନରେ ସେତେ ସଫଳ ହୋଇପାରିନଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଦଳ 2019 ପୂର୍ବରୁ ଯେଭଳି ଆକ୍ରମଣାତ୍ମକ ହେଉଥିଲା, ଏବେ ସେଭଳି ଦେଖାଯାଉନାହିଁ। ଏପରିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବଦାସ ହତ୍ୟା ପ୍ରସଙ୍ଗଠୁ ଆରମ୍ଭ କରି 5ଟି ପ୍ରସଙ୍ଗରେ ଯେଭଳି ଆକ୍ରମଣାତ୍ମକ ହୋଇଥିଲେ, ଏବେ ମଧ୍ୟ ସେସବୁ ଦେଖାଯାଉନାହିଁ। ରାଜ୍ୟରେ ବିଜେପି ଦ୍ୱିତୀୟ ଦଳ ହେଲେ ମଧ୍ୟ ଯେଉଁ ଢଙ୍ଗରେ ତୃଣମୂଳ ସ୍ତରରେ ସଂଗଠନକୁ ଦୃଢ଼ କରିବା କଥା, ତାହା କରିପାରୁନି ବୋଲି ଚର୍ଚ୍ଚା ହେଉଛି। ତାହେଲେ ଦଳ କିଭଳି କ୍ଷମତାକୁ ଆସିବ ବୋଲି ଆଲୋଚନା ଆରମ୍ଭ ହୋଇଛି। ଏପରିକି କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା ଥିବା କଥା ରାଜ୍ୟ ବିଜେପି କହୁଥିଲେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ନବୀନଙ୍କ ସମ୍ପର୍କ ଭଲ ବୋଲି ଚର୍ଚ୍ଚା ହୁଏ। ଏପରିକି ବିଭିନ୍ନ ଜାତୀୟ ପ୍ରସଙ୍ଗରେ ବିଜେଡି କେନ୍ଦ୍ରୀୟ ବିଜେପିକୁ ସହାୟତା ଦିଏ। ଏଥିସହିତ ବର୍ତ୍ତମାନ ଦେଶବ୍ୟାପୀ ଚର୍ଚ୍ଚିତ ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ ବିଜେପି ଓ ବିରୋଧୀ ଦୁଇ ଭାଗ ହୋଇଥିଲେ ମଧ୍ୟ ବିଜେଡି ଏ ପ୍ରସଙ୍ଗରେ ମୁହଁ ଖୋଲୁନାହିଁ। ତେଣୁ ଓଡ଼ିଶାରେ ବିଜେଡି ବିରୋଧରେ କେନ୍ଦ୍ରୀୟ ବିଜେପି କେତେ ଆକ୍ରମଣାତ୍ମକ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ବିଜେଡି ରାଜ୍ୟରେ ଶକ୍ତିଶାଳୀ ଥିବା ଦେଖାଯାଏ। ଏପରିକି ବିଭିନ୍ନ ନିର୍ବାଚନ ଫଳାଫଳରେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ଶାସକ ବିଜେଡିଠୁ କେତେ ପଛରେ ରହିଥାନ୍ତି। ତେଣୁ କେଉଁ ଆଧାରରେ ବିଜେଡିକୁ ବିଜେପି ରାଜ୍ୟରେ ମାତ୍ ଦେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ରହିଛି। ତେଣୁ ଏହି ଉପନିର୍ବାଚନରେ ବିଜେପିର ପ୍ରଦର୍ଶନ ବହୁ ଗୁରୁତ୍ୱ ରଖୁଛି। ଯଦି ବିଜେପି ଝାରସୁଗୁଡ଼ାରେ ସମ୍ମାନଜନକ ଭୋଟ ନ ପାଏ, ତାହେଲେ ସାଧାରଣ ନିର୍ବାଚନରେ ବିଜେଡିକୁ ମାତ୍ ଦେଇ ଶାସନକୁ ଆସିବାର ସ୍ୱପ୍ନ କେତେ ଦୂର ପୂରଣ ହୋଇପାରିବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି।